ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ମୁଁ ବହୁତ ଭଲରେ ଅଛି। ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି ୟୁଟ୍ୟୁବରେ, କାହିଁକି ନା କିଛି ଟିକେ ପ୍ରୋବ୍ଲେମ୍ ଥିଲା। ତ ସେଇ ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, କ'ଣ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଗୋଟେ କଥା, ଆପଣମାନେ ଯେମିତି ମୋତେ ଆଗରୁ ଭଲ ପାଇବା ଦେଉଥିଲେ, ତ ସେମିତି ଏବେ ବି ଭଲ ପାଇବା ଦିଅନ୍ତୁ। ମୁଁ ଚେଷ୍ଟା କରିବି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ୟୁଟ୍ୟୁବରେ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ମୁଁ ଭିଡ଼ିଓ କ'ଣ ପାଇଁ ବନେଇ ପାରୁନଥିଲି। ତ ଆସନ୍ତୁ, ମୁଁ କୁଆଡ଼େ ଯାଉଛି ଦେଖେଇବି ଆଉ କ'ଣ ପାଇଁ ଭିଡ଼ିଓ ବନେଇ ପାରୁନଥିଲି ଆପଣମାନଙ୍କୁ।
ହେଲା, ଚା ଚା ଚା।
ଆମେ ଏବେ ପହଞ୍ଚିଗଲୁ ଡକ୍ଟରଙ୍କ ପାଖରେ, ବାଳକୃଷ୍ଣ କୁଅଁର। ସେ ଜଣେ ଭଲ ନ୍ୟୁରୋଲୋଜି ଡକ୍ଟର। ଆଉ ଏତେ ଭଲ ଡକ୍ଟର, ମାନେ କହିବି କେମିତି, ମାନେ କହିଲେ ବି ବହୁତ କମ୍ ହେଇଯିବ। ସେ ବହୁତ ଭଲ ଡକ୍ଟର। ଆଉ ମା ଯଦି ବି ଏମିତି ଚାଲୁଛି, କେବଳ ଏଇ ଡକ୍ଟରଙ୍କ ପାଇଁ ସମ୍ଭବ ହେଇପାରିଛି। ଆଜିକୁ 7 ମାସ ତଳର କଥା, ମାନେ ମାଆର ଲେଫ୍ଟ ସାଇଡ଼୍ ଗୋଡ଼ ଆଉ ହାତ ଦୁଇଟା ଯାକ ପ୍ୟାରାଲିସିସ୍ ହେଇଯାଇଥିଲା। ଆଉ ମୁଁ ସେତେବେଳେ ବାପଘର ଗାଁରେ ଥିଲି। ଆଉ ହଠାତ୍ ମାଆର ଏମିତି ହେବ ବୋଲି ଆମେ ବି ଜାଣିନଥିଲୁ। ଆଉ ସେତେବେଳେ ମା ବିଲକୁଲ ଚାଲି ପାରୁନଥିଲା, ବସି ବି ପାରୁନଥିଲା, ଛିଡ଼ା ବି ଠିକ୍ସେ ହେଇପାରୁନଥିଲା। ଏବେ ସମ୍ପୂର୍ଣ୍ଣ ସେ ଚାଲୁଛି ବି। ଆଉ ଏ ଘଟଣାଟି ହେଲା ଶିବରାତ୍ରି ସମୟରେ ମୁଁ ଯାଇଥିଲି ବାପଘର ଗାଁକୁ ଶିବରାତ୍ରି ଓଷା କରିବା ପାଇଁ। ସେଇ ସମୟର କଥା, ମାନେ ମାଆର ଟିକେ ପ୍ରେସର୍ ହାଇ ହେଇଗଲା। ତାପରେ ଆମେ ଦେଖିଲୁ ସକାଳୁ ସକାଳୁ ସେ ଉଠିକି ଦେଖିଲା ବେଳକୁ ସେ ତାର ଗୋଡ଼ ହାତ ଦୁଇଟା ମାନେ ବିଲକୁଲ ଉଠୁନାହିଁ, ଆଉ କଥା ବି କହିପାରୁନଥିଲା। ଆଉ ସେ ସମୟରେ ମୁଁ ମା ପାଖରେ 3-4 ମାସ ରହିଯାଇଥିଲି। ଫାଷ୍ଟ କଣ୍ଡିସନ୍ ଯେତେବେଳେ ଖରାପ ଥିଲା, ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ସେତେବେଳେ ମାଆର କଣ୍ଡିସନ୍ ଦେଖିକି ଆମେ ବହୁତ ଡରି ଯାଇଥିଲୁ ଆଉ ଭାବିନଥିଲୁ ଏତେ ଭଲ ହେଇଯିବ ବୋଲି, ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି। ଆଉ ଯେତେବେଳେ ଫାଷ୍ଟ କଣ୍ଡିସନ୍ ଖରାପ ଥିଲା, ସେତେବେଳେ ଏଇ ସାର୍ଙ୍କଠୁ ଆଣିକି ଆମେ ମାଆର ଟ୍ରିଟମେଣ୍ଟ କରେଇଥିଲୁ। ଆଉ ମେଡ଼ିସିନ ବି ଏଇଠି ନେଉଥିଲୁ। ଏଇ ହସ୍ପିଟାଲ ଭିତରେ ହିଁ ମେଡ଼ିସିନ ଷ୍ଟୋର୍ ଅଛି। ଆଉ ଆମେ ଆଜି 7-8 ମାସ ହେଲାନି ମାଆର ଟ୍ରିଟମେଣ୍ଟ ଏଇଠି ହିଁ କରାଉଛୁ। ମାସ ମାସ ମା ଟ୍ରିଟମେଣ୍ଟ ହେଉଛି ଆଉ ମେଡ଼ିସିନ ବି ଏଇଠୁ। ସାର୍ ଜଣ ଖାଲି ଡକ୍ଟର ନୁହନ୍ତି, ଆମ ପାଇଁ ଭଗବାନ। କାରଣ ମାଆକୁ ନୂଆ ଜୀବନଟେ ଦେଇଛନ୍ତି ଆଉ ମା ବି ନୂଆ ଜୀବନଟେ ପାଇଛି। ଆଉ ସେତେବେଳେ ମୋତେ ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପଡ଼ିବ ବୋଲି ମୁଁ ଭାବିନଥିଲି। ମାନେ ମାଆକୁ ଖୁଆଇବା, ଗାଧେଇବା, ତା ଲୁଗାପଟା କାଚିବା, ରୋଷେଇ କରିବା, ସବୁ କାମ ମାନେ କରିବା ପାଇଁ ପଡ଼ୁଥିଲା ସେତେବେଳେ। ଆଉ ଯେହେତୁ ମା ଏବେ ଟିକେ ଭଲ ହେଇଗଲାନି, ଆଉ ସେତେବେଳେ ମୋତେ ଟିକେ ବେଶୀ କଷ୍ଟ କରିବା ପାଇଁ ପଡ଼ିଲା। ମାନେ ଛୁଆର ଟ୍ରିଟମେଣ୍ଟ, ମାଆର ଟ୍ରିଟମେଣ୍ଟ, ମାନେ ଏତେ ସବୁ ହେଲାକୁ ମାନେ ମୋର ସେତେବେଳେ ପୁରା ଅବସ୍ଥା ଖରାପ ହେଇଯାଇଥିଲା। ପୁରା ମାନେ ବହୁତ ପତଳା ବି ହେଇଯାଇଥିଲି ଆଉ ଖାଇବା ପିଇବା ପୁରା ଛାଡ଼ି ଯାଇଥିଲା ମୋର। ମାଆର ଝାଡ଼ା, ମାନେ ତାକୁ ଖୁଆଇବା, ତାର ଟ୍ରିଟମେଣ୍ଟ, ମାଆର ଟ୍ରିଟମେଣ୍ଟ, ଛୁଆର ଟ୍ରିଟମେଣ୍ଟ, ଏତେ ସବୁ କଲାକୁ ମୁଁ ପୁରା ଖାଇବା ଭୁଲି ଯାଇଥିଲି। ଛାଡ଼, ଯାହା ବି ହଉ, ମା ସମ୍ପୂର୍ଣ୍ଣ ଭଲ ହେଇଗଲା। ଏଇଟା ଆମ ପାଇଁ ବହୁତ ଖୁସିର କଥା। ଆଉ ମୁଁ ସବୁବେଳେ ଏତିକି ପ୍ରାର୍ଥନା କରୁଛି, ମାନେ ଭଗବାନଙ୍କୁ ଡାକୁଛି, ଏଇ ରୋଗ କାହାକୁ ନ ଦିଅନ୍ତୁ। ହାତ ଗୋଡ଼ ମାନେ ପାରାଲିସିସ୍ ରୋଗ କାହାକୁ ନ ଦିଅନ୍ତୁ। ଯାହାକୁ ଯାହା ବି ହଉ, ସେ ଭଲ ହେଇଯିବ। ଏଇ ରୋଗଟା କାହାକୁ ନ ଦିଅନ୍ତୁ। ହାତ ଗୋଡ଼ଠୁ ବଡ଼ ଜିନିଷ, ମାନେ ମୋତେ ଲାଗୁଛି ହାତ ଗୋଡ଼ଠୁ ବଡ଼ ଜିନିଷ କିଛି ନାହିଁ। ଆଉ ସେତେବେଳେ ଏସବୁ ଘଟଣା ହଠାତ୍ ଘଟିଗଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଡକ୍ଟର କ'ଣ କହିଲେ ମୁଁ କହୁଛି। ଆଉ ଏବେ ଆମେ ଯିବୁ ୟୁନିକ୍ ହସ୍ପିଟାଲ। ଆଉ ଡକ୍ଟର କହିଲେ କି ଖାଲି ତ ମେଡ଼ିସିନ ଖାଇଲେ ହେବନି, ଫିଜିଓଥେରାପି କରିବା ପାଇଁ ପଡ଼ିବ। ତ ଆମେ ୟୁନିକ୍ ହସ୍ପିଟାଲ ନେଇ ଆସିଛୁ ଫିଜିଓଥେରାପି କରିବା ପାଇଁ।
ସେଟା ଆମର ତ
କଷ୍ଟ ହଉଛି ନା? ଭଲ ହେଇଥିଲା କଷ୍ଟ ହେଇଛି ସବୁଦିନ କଷ୍ଟ।
ମୁଁ ନିଜେ ବି କରେ ତ ସକାଳୁ।
ତାଙ୍କର କରୁଥିବେ। ବନ୍ଦ କର। ହଁ।
କରେଣ୍ଟ ଦେଲାକୁ କାଲୁଆ ଇଞ୍ଜେକ୍ସନ ହାତଟା କାଲା ମାରିଲେ।
ସାର୍, ଏଗୁଡ଼ା ଦିଆହେଉଛି କ'ଣ ପାଇଁ କି?
ଏଇଟା ମସଲ୍ ଷ୍ଟ୍ରେନ୍ଥ ବଢ଼ିବ। ତାଙ୍କର ଯେଉଁ ଅଛି ଆମର ମସଲ୍ ଟାଇଟ୍ ରହୁଛି, ପ୍ଲସ୍ ଆମର ପେନ୍ ରହୁଛି ମସଲ୍ରେ, ସେଇଟା ରିଲିଫ୍ ହେବ।
ଦେଖନ୍ତୁ, ସାର୍ ତ ଖାଲି ଫିଜିଓଥେରାପି କଲେ ହେବନି, ଆମକୁ ବି ଟିକେ ଟିକେ କିଛି ଫିଜିଓଥେରାପି କରିବା ପାଇଁ ପଡ଼ିବ। ତ ମୁଁ ଏପଟେ ମାଆକୁ ଟିକେ ଏକ୍ସରସାଇଜ୍ କରିଦେଉଛି। ସାର୍ ଯାହା ଯେମିତି ଫିଜିଓଥେରାପି କରିକି ଗଲେ, ମୁଁ ଦେଖିଲି ଆଉ ଶିଖି ବି ଗଲି। ତ ମାଆକୁ ଟିକେ ଏକ୍ସରସାଇଜ୍ କରିଦେଉଛି। ଦେନ୍ ମା' ମୋତେ ଆଗରୁ କହୁଥିଲେ କି ମା' ବାପାର ଋଣ କେହି କେବେ ଶୁଝିପାରେନି, ମା' ବାପାର ଋଣ କେହି କେବେ ତ ଶୁଝିପାରେନି। ବାକି ମୁଁ ମାଆକୁ କହିଲି କି ତୁ ଛୋଟବେଳେ ମୋତେ ଯେତିକି ସେବା ମୋର କରିଥିଲୁ, ମୁଁ ତୋ ସେବା ଏବେ କରିଦେଇଛି ଆଉ ମୁଁ ତୋ ଋଣ ଶୁଝି ଦେଇଛି। ବାକି ସେମିତି କିଛି କଥା ନୁହଁ। ମୋ ଦିଦି ବି କରିଛି ବହୁତ କିଛି ଆଉ ଭାଇ ବି କରିଛି ବହୁତ, ଆଉ ମୁଁ ଟିକେ ବେଶୀ କରିଛି। ଆଉ ମୁଁ ଟିକେ ମାନେ ମା' ଟିକେ ମୋତେ ବେଶୀ ଭଲ ପାଏ ତ, ମାନେ ମୁଁ ସାନ ଝିଅ ଘର, ସେଥିପାଇଁ ମା' ମୋତେ ଟିକେ ବେଶୀ ଭଲ ପାଏ ଆଉ ମାଆର ଟିକେ ମୁଁ ଟିକେ ବେଶୀ ସେବା କରିଛି। ଆଉ ବାକି ସେବା କରିବାଟା ମୋର କର୍ତ୍ତବ୍ୟ ଥିଲା, ୟାଠୁ ବଡ଼ କଥା ଆଉ କିଛି ବି ନୁହଁ।
ବଥା କରି ବଥା।
ଛିଡ଼ା ବାବା, ଛିଡ଼ା। ବାକି ଯାହା ବି ହଉ, ଭଗବାନଙ୍କ ଦୟାରୁ ମା' ପୁରାପୁରି ଭଲ ହେଇଗଲା ଆଉ ଏବେ ସେ ସମ୍ପୂର୍ଣ୍ଣ ଚାଲିପାରୁଛି। ଆଉ ତାକୁ ନେଇକି ଏବେ ମୁଁ ଘର ଛାଡ଼ି ଦେଇ ଆସିବି। ଏମିତି ପରିସ୍ଥିତି ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ବାକି ମୁଁ ଚେଷ୍ଟା କରିବି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆଗରୁ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ। ରହୁଛି, ବାଇ, ଜୟ ଜଗନ୍ନାଥ।